Hello friends, welcome back my YouTube channel Sempar Real Life. ତ ଆଜି ଥିଲା ଦୁର୍ଗା ପୂଜାର ମହାନବମୀ। ତ ସେଥିପାଇଁ ଆମ ଘରେ ପୁରା ଆମର ସମସ୍ତେ ପୁରା ଭଉଣୀ, ଭିଣେଇ, ଭଣଜା, ଭାଞ୍ଜି ପୁରା ସମସ୍ତେ ଭର୍ତ୍ତି। ଆଜି ଆମେ ସମସ୍ତେ ମିଶିକି ବାହାରି ସାରିଲେଣି ଦୁର୍ଗା ପୂଜା ବୁଲାବୁଲି ଯିବା। ବାଲେଶ୍ୱର ଢେର ଜାଗା ବୁଲାବୁଲି ହେବ। ସମସ୍ତେ ପୁରା ରେଡ଼ି। ଆଉ ଏଇଠି ଛୁଆମାନେ ବହୁତ ଏକ୍ସାଇଟେଡ଼। ଇଏ ମୋର ବାଘ ଭଣଜା ସବୁଠାରୁ। ଏ କହିଦେନା ଟିକେ, ମୁଁ ବାଘ ବେ। ସିଏ କ୍ୟାମେରା ଦେଖିକି ପୁରା ଚୁପ୍ ହେଇଯାଇଛି। ସମସ୍ତେ ରେଡ଼ି, ଗାଡ଼ି ବି ଏପଟେ ପୁରା ରେଡ଼ି ହେଇଗଲାଣି। ଆଉ ମୋ ଧର୍ମପତ୍ନୀ, ତାଙ୍କ ତ ଟିକେ ସବୁବେଳେ ଲେଟ୍, ସିଏ ଆରାମସେ ବାହାରିକି ଆସିବେ। ଆଉ ଚାଲନ୍ତୁ ଯିବା, ବହୁତ ବି ଲେଟ୍ ହେଇଗଲାଣି। ବାଲେଶ୍ୱରରେ ଦେଖିବା ଆଜି କେତେ କ'ଣ ମସ୍ତି ହେଉଛି, କେତେ ଆମେ ମେଢ଼ ବୁଲୁଛୁ, କେତେ କ'ଣ ସବୁ ଆଜି ମଜାମସ୍ତି ହେବ। ତ ଫାଇନାଲି ଗାଡ଼ିର କର୍ଡନ ଥିଲା, ସେଠୁ ଆଉ ଫୋର୍ ହ୍ୱିଲର୍ ଛାଡ଼ି ହେଲାନି। ତ ଆମର ଫ୍ୟାମିଲି ବର୍ତ୍ତମାନ ସମସ୍ତେ ଚାଲିଛନ୍ତି ବାଲେଶ୍ୱର। ଜଷ୍ଟ ITI ଛକ ପୂର୍ବରୁ ବର୍ତ୍ତମାନ ଏଣ୍ଟ୍ରି ଷ୍ଟାର୍ଟ ହେଇଛି। ଇଏ ଆମର ପରି, ଆମ ଧର୍ମପତ୍ନୀ, ପୁରା ସଜବାଜ ହେଇ କିଲି କିଲି ହସ ମେଳା ବୁଲି ବୁଲି ପୁରା ଚାଲୁଛନ୍ତି। ଏଇଠି ଆଗରେ ସମସ୍ତେ ଚାଲୁଛନ୍ତି, ମୋ ଦି ଭଉଣୀ, ମା ସବୁ ଚାଲୁଛନ୍ତି। ଏଇଠି ବର୍ତ୍ତମାନ ଆମର ବାଲେଶ୍ୱର ପୂଜା ଏଇଠୁ ଷ୍ଟାର୍ଟ ହେଲା। ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ପୁରା ହେଇଛି। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ITI ପଡ଼ିଆ, ଯେଉଁଠି ଆଜି ରାବଣ ପୋଡ଼ି ମଧ୍ୟ ରହିଛି। କେତେ ସୁନ୍ଦର ଲାଇଟ୍, ଏତେ ଲାଇଟ୍ ଯେ ପୁରା ମାନେ ଆଉ କିଛି ଆସୁନି, ପୁରା ହାଇଲାଇଟ୍ ହେଇଯାଉଛି। ଆଉ ଆମେ ଟିକେ ବର୍ତ୍ତମାନ ଦୂରକୁ ଚାଲି ଯାଉଛୁ, କାହିଁକିନା ଏଠି ପୁରା ବାଇକ୍ ବନ୍ଦ ରହିଛି। ପଛଆଡ଼େ ସମସ୍ତେ କେମିତି ଏଇ ଆମର ପରି ଦିଦିମାନେ ସବୁ ଚାଲିକି ଆସୁଛନ୍ତି। କ'ଣ କିଣିବା ଆଜି ମେଳା ଆସିଛ ଦୁର୍ଗା ପୂଜା ବୁଲିବାକୁ? କ'ଣ ତମ ପାଟିଟା ଖରାପ ସବୁ? ଦେଖନ୍ତୁ ସାଙ୍ଗମାନେ, ଏଇଠି ଜାଣନ୍ତୁ ତାଙ୍କ ପାଟିଟା ଖରାପ, ସେଥିପାଇଁ ସେ ବ୍ଲଗ୍ କରିପାରୁନାହାନ୍ତି। ଚାଲନ୍ତୁ ଦେଖିବା, ପହଞ୍ଚିବା, କେମିତି କ'ଣ ମେଳାର ସିଚୁଏସନ୍ ରହିଛି, କେତେ ଭିଡ଼ ରହିଛି, ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ITI ଛକର, ଯେଉଁଠି ରାବଣ ପୋଡ଼ି ହେବ। ଆପଣମାନେ ଦେଖିପାରୁଥିବେ ବାଲେଶ୍ୱର କେତେ ସୁନ୍ଦର ପୁରା ଡେକୋରେସନ୍ ହେଇଛି। ଇଏ ତ ଖାଲି ଗୋଟେ ଜାଗାରେ, ଆଗକୁ ଆହୁରି ବି କିଛି ବହୁତ କିଛି ଅଛି। ଆରେ ଜଲ୍ଦି ଜଲ୍ଦି ଆସ। ITI ଛକର ପୂଜା ଡେକୋରେସନ୍ ଯେମିତି ମସ୍ତ ହେଇଛି, ତୋରଣ ବି ଆପଣମାନେ ଦୂର ଦେଖିପାରୁଥିବେ, ପୁରା ତୋରଣ ବି ପୁରା ବଢ଼ିଆ ବଢ଼ିଆ ସେ ହେଇଛି। ଇଏ ହେଉଛି ପୁରା ଝିଲମିଲ। ତ ଦେଖିପାରୁଥିବେ ସମସ୍ତେ ଚାଲି ଚାଲି ସେ ପୁରା ବେହାଲ ହେଇଗଲାଣି ଆଜି, ବହୁତ ଚାଲିଲେଣି ସମସ୍ତେ ପୁରା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଉଛୁ ବର୍ତ୍ତମାନ ବାଲେଶ୍ୱର ଇଡ଼କୋ ଛକର ଯେଉଁ ପୂଜା। ଆପଣ ଦେଖିପାରୁଥିବେ ଆଜି ଏପଟେ ସିଲଭର ଜୁବୁଲି ରହିଛି ପୂଜାର, କେତେ ସୁନ୍ଦର ଡେକୋରେସନ୍ ହେଇଛି, ପୁରା ଲୋକଙ୍କର କେତେ ଭିଡ଼ ରହିଛି ଦେଖିପାରୁଥିବେ। ପୁରା ମସ୍ତ ଡେକୋରେସନ୍ ସାଙ୍ଗକୁ ଯେହେତୁ ତାଙ୍କର ରହିଛି ସିଲଭର ଜୁବୁଲି ଏ ବର୍ଷ ହେଇଛି, ସେଥିପାଇଁ ପୁରା ଆପଣ ଡେକୋରେସନ୍ ପୁରା ଦେଖିପାରୁଥିବେ। ଆଉ ଗାଡ଼ି ସାଉଣ୍ଡରେ ବି ଭଲ ଭଏସ୍ ଆସୁନଥିବ, କିନ୍ତୁ ପୁରା ପ୍ରବଳ ଭିଡ଼ ରହିଛି। ଏପଟକୁ ଯେମିତି ଭିଡ଼ ପୁରା ଏପଟକୁ ସେମିତି ଭିଡ଼, କାହିଁକିନା ୱାନ୍ ୱେ କରାହେଇଛି ଏ ଜାଗାଟାକୁ। ୱାନ୍ ବେଶୀ କାଳେ ଭିଡ଼ ନ ହେଇଯାଉ, ସେଥିପାଇଁ ୱାନ୍ ୱେ କରାହେଇଛି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ କ'ଣ ପୂଜାର ପୁରା। ଦେଖିପାରୁଥିବେ ଆପଣମାନେ, ପୁରା କେତେ ସୁନ୍ଦର ତୋରଣ ହେଇଛି, ପୁରା କେତେ ପୁରା ମାନେ ଆପଣମାନେ ଦେଖିପାରୁଥିବେ, ଲୋକଙ୍କ ଭିଡ଼ରୁ ଜାଣିପାରୁଥିବେ ଏଠି କେତେ ସୁନ୍ଦର ପୂଜା ହେଉଛି। ପୁରା ଯେଉଁ ରହିଛି ପୁରା ଏପଟକୁ ବି ପୁରା ବହୁତ ସୁନ୍ଦର ଡେକୋରେସନ୍। ମୁଁ ଏଇଟା ଫାଷ୍ଟରୁ ଆପଣମାନଙ୍କୁ କହିଥିଲି, ପୁରା ବହୁତ ସୁନ୍ଦର ଡେକୋରେସନ୍ ରହିଛି। ଆଉ ବିଶେଷ କରି ଏଇ ଯେଉଁ ବାଉଁଶ ପାତିଆରେ ଏଇ ଯେଉଁ ହେଇଛି ତୋରଣଟି, ତା ସମସ୍ତଙ୍କୁ ପୁରା ଆକର୍ଷିତ କରି ରଖିଛି।
ଫାଇନାଲି ଆମେ ଏବେ ବୁଲି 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 ଆସି ପହଞ୍ଚିଛୁ ମେଳା ପାଖାପାଖି। ଗୋଟେ ମେଳା ପଡ଼ିଛି। ଏଇଟା କେଉଁ ଜାଗାରେ ଏ ମେଳାଟା?
ଏଇଟା ହାଣ୍ଡି ଛକ।
ହାଣ୍ଡି ଛକ।
ହାଣ୍ଡି ଛକ।
ହାଣ୍ଡି ଛକ ପାଖରେ।
ହସ୍ପିଟାଲ।
ହଁ, ଆମେ ବାଇକ୍ ନେଇକି ଆସିଥାନ୍ତେ, ଯେତେବେଳେ ବୁଲିକି ଘର ପହଞ୍ଚିକି ଯାଇସାରନ୍ତୁ। ହଉ ଛାଡ଼, ଚାଲ ଆଗକୁ ଦେଖିବା ମେଳାରେ କ'ଣ କ'ଣ ପଡ଼ିଛି। ହଁ, ଭଲ ଲାଗୁଛି ଅବଶ୍ୟ। ପୁରା ଲଙ୍ଗ ରାସ୍ତା, କିନ୍ତୁ ବହୁତ ଚାଲିବାକୁ ପଡ଼ୁଛି। ବାଇକ୍ ଆଣିନି ନା ତ। ହଉ ଚାଲ ଆଗକୁ ମେଳା ଦେଖିବା କ'ଣ କ'ଣ ପଡ଼ିଛି କ'ଣ ନାହିଁ। ତ ସେଠିଠାରୁ ଏଠି ଆହୁରି ଡେକୋରେସନ୍ ମସ୍ତ ହେଇଛି। ଆଗକୁ ଯେତେ ଚାଲି ଚାଲି ଯାଉଛୁ ବାଟ ସରୁନାହିଁ, ପାଦ ଥକିଗଲାଣି। ଚାଲ ଦେଖାଯାଉ କେତେ ବାଟ ରହୁଛି। ଏଠି ଦୂରରୁ ଦେଖାଯାଉଛି ଯେମିତି ବାବା କେଦାରନାଥଙ୍କ ଲୋକେସନ୍ ଟାଇପ୍ର। ଆଉ ବହୁତ ବଢ଼ିଆ ହେଇଛି ଡେକୋରେସନ୍। ଆଉ ଚାଲ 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 କହି କେତେ ବାଟ ଆସିଲୁଣି ତା ଠିକଣା ନାହିଁ।
ଦେଖିବା।